ଭୋଗରାଇ ବ୍ଲକ ଅନ୍ତର୍ଗତ ମନ୍ଦାରସାହି ସମବାୟ ସମିତିରେ ଦୀର୍ଘ ବର୍ଷ ଧରି କ୍ଷୁଦ୍ର ଚାଷୀ ବ୍ୟବସାୟିକ ସୂତ୍ରରେ ଋଣ ଦେବା ଓ ନେବା କାର୍ଯ୍ୟ କରିଆସୁଥିବା ବେଳେ ଗତ 2019ରେ ପୁରାତନ ପରିଚାଳନା ବୋର୍ଡକୁ ଭାଙ୍ଗି 2022ରେ ନୂତନ ପରିଚାଳନା କମିଟି ଗଠନ କରାଯାଇଥିଲା। ଏହି ପରିଚାଳନା କମିଟିରେ ସଭାପତି ଗଣେଶ ଚନ୍ଦ୍ର ଗିରି ନିର୍ବାଚିତ ହୋଇଥିବା ବେଳେ ସମିତିର ସମ୍ପାଦକ ହରିକୃଷ୍ଣ ବେହେରା ଓ ସହ ସମ୍ପାଦକ ଭାବେ ପୂର୍ଣ୍ଣଚନ୍ଦ୍ର ଗିରି କାର୍ଯ୍ୟଭାର ନେଇଥିଲେ। ହେଲେ ସମିତିର ସହ ସମ୍ପାଦକଙ୍କ ବିରୁଦ୍ଧରେ ଜମାକାରୀଙ୍କ ଅର୍ଥ ଅନିୟମିତତା ଅଭିଯୋଗ ହୋଇଥିଲା। ସେଥିପାଇଁ ସମବାୟ ସମିତି ତାଙ୍କୁ ତାଗିଦ କରିବା ସହ ସମିତି କାର୍ଯ୍ୟାଳୟରେ ନୋଟିସ୍ ଦେଇଥିଲେ। ତେବେ ଏହି ସମବାୟ ସମିତିରେ ବହୁ ଜମାକାରୀଙ୍କ ସଞ୍ଚିତ ଅର୍ଥକୁ ଫେରସ୍ତ ନ ଦେବା ଓ ବିଭିନ୍ନ ଆଳ ଦେଖାଇ ଜମାକାରୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ପରେ ଜମାକାରୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା, ଯେଉଁଥିପାଇଁ ଜମାକାରୀମାନେ ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ।
ମନ୍ଦାରସାହି ସୋସାଇଟିରେ ମୁଁ ପ୍ରତ୍ୟେକ ଦିନ ଡେଲି କଲେକ୍ସନ୍ ଦିଏ। ତାଙ୍କର ଷ୍ଟାଫ୍ ଯାଇ ଆଣନ୍ତି ମୋ ପାଖରୁ। ଯେତେ 200, 500 ଏମିତି କରି ମୁଁ 30,000 ପାଖାପାଖି ମୋର ଟଙ୍କା ରହିଛି। ମୋତେ ମ୍ୟାଚୁରିଟି ହେଲା, ମୁଁ ତ ମାର୍ଚ୍ଚ ମାସରେ ମୁଁ ଏମାନଙ୍କ ପାଖକୁ ଆସିଲି। ଏମାନେ ଆଜକାଲ ଆଜକାଲ କଲେ, ସେ ମୋତେ ବାଧ୍ୟ ହୋଇ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଲା। ଦରଖାସ୍ତ ଏମାନେ ଗ୍ରହଣ କଲେ ନାହିଁ। କହିଲେ ସେ ପୂର୍ଣ୍ଣଚନ୍ଦ୍ର ଗିରି ଯିଏ କଲେକ୍ସନ୍ କରିଛି, ସିଏ ଆପଣଙ୍କୁ ଟଙ୍କା ଦେବ। ମୁଁ କହିଲି, ଆମେ ତ ସୋସାଇଟି ରଖିଛେ, ଆମେ କାହିଁ ତାକୁ ଧରିବା? ନା, ସେ ସସ୍ପେଣ୍ଡ। ଯଦି ସସ୍ପେଣ୍ଡ, ସେ ଭିତରେ ବସୁଛି କେମିତି? ପୂର୍ଣ୍ଣଚନ୍ଦ୍ର ୟାଙ୍କର ହେଉଛି ମାନେ ପୂର୍ଣ୍ଣଚନ୍ଦ୍ର ଗିରି ହେଉଛି ତାଙ୍କର ମାନେ ଏଜେଣ୍ଟ, ଯିଏ ତାଙ୍କର କାମ କରୁଛନ୍ତି। ତାପରେ କିଛି ଦିନ ତଳେ ପୁଣି ଆସିଲେ। ଆସିଲା ବେଳକୁ ମୁଁ ତାଙ୍କୁ କହିଲି, ମୋ ପଇସା ଦିଅ। ନା, କି ପଇସା? ମୁଁ ସୋସାଇଟିରେ ମୁଁ ରଖିଛି, ଯେଉଁ ଆପଣଙ୍କ ଏ ସୋସାଇଟିରେ ଟଙ୍କା ରଖିଛି। ନା, ସେଇଠି ନୋଟିସଟା ପଡ଼। ନୋଟିସଟା ପଡ଼ିଲା ବେଳକୁ ଲେଖା ହେଇଛି ତାଙ୍କର 328ଟି ଖାତା ସୋସାଇଟି ବ୍ୟକ୍ତିଗତ ହିସାବରେ ତାକୁ ଏଜେଣ୍ଟ ଦାୟୀ।
ଗୋରୁ ବିକିକି ଏକା ପଇସା ରଖିଥିନି। ମନ୍ଦାସାହି ସୋସାଇଟିରେ ପଇସା ରଖିଥିନି, ପଇସା ମୋର ଦଉନାହାନ୍ତି।
କେତେ ଟଙ୍କା ରଖିଥିଲେ?
ଲକ୍ଷେ ଟଙ୍କା ରଖିଥିନି।
ଦଉନାହିଁ କେନେ?
ତାର ମୋ ପଇସାଟା ଅଟକେଇକି ରଖିଛନ୍।
ସେପଟେ ସମିତି ପରିଚାଳନା ବୋର୍ଡ ଏହି ଘଟଣା ବିଷୟରେ ଜାଣିବା ପରେ ତାଙ୍କୁ ଉକ୍ତ ସମସ୍ୟାର ସମାଧାନ କରିବାକୁ କୁହାଯାଇଥିଲା। ଅଦ୍ୟାବଧି ସହ ସମ୍ପାଦକ ଜମାକାରୀଙ୍କ ଅର୍ଥ ଫେରସ୍ତ ଦେଉନଥିବାରୁ ଗଣ୍ଡଗୋଳର ଉଗ୍ର ରୂପ ଧାରଣ କରିଥିଲା। ଏହାପରେ ସମବାୟ ସମିତିର ନିଷ୍ପତ୍ତି କ୍ରମେ ଜମାକାରୀଙ୍କ ସମସ୍ତ ଅର୍ଥ ଫେରସ୍ତ ପାଇଁ ଏକ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଜମାକାରୀମାନେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ 3 ମାସ ସମୟସୀମା ମଧ୍ୟରେ ସମସ୍ତ ଜମାକାରୀ ନିଜର ଅର୍ଥ ଫେରିପାଇବେ ବୋଲି ସୂଚନା ରହିଛି।
ସାର୍, ପଇସା ରଖିଥିଲି।
କେଉଁ ସୋସାଇଟିରେ?
ମନ୍ଦାରସାହି ସୋସାଇଟିରେ। ପୂର୍ଣ୍ଣଚନ୍ଦ୍ର ଗିରି ପଇସା କଲେକ୍ସନ୍ ପାଇଁ, ଡେଲି କଲେକ୍ସନ୍ ପାଇଁ ଯାଉଥାନ୍। ମୁଁ ଡେଲି କଲେକ୍ସନ୍ରେ ପଇସା ଦେଉଥାଏ। ଛୋଟ ମୋଟ ବିଜନେସ୍ ମୋର ଗୋଟେ ଅଛି, ଆଉ ମୁଁ ଗୋଟାଏ ହାତରେ କାମ କରେ।
ଆପଣ ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍। ଆଉ ଭତ୍ତା ପଇସା କିଛି ମିଳେ ତ ପଇସା ସାର୍ ରଖିଥିଲି। ଆଉ ପଇସା ପାଇବି ତାଙ୍କ ପାଖରୁ 92,265 ଟଙ୍କା।
ଏତିକି ଜମା ଦେଇଥିଲେ?
ଜମା।
ତାର ସୁଧ କେତେ?
ସୁଧ ତାଙ୍କର ହିସାବ କରି ଟୋଟାଲ୍ ଏତିକି ହେଉଛି। ଆଉ ସେ ତାଙ୍କର ପଇସା ଆଉ ଏପର୍ଯ୍ୟନ୍ତ ଆଜିକାଲି କରି ଗୋଟାଏ ବର୍ଷ ହେଇଗଲା, ପୁରା ମ୍ୟାଚୁରିଟି ହେଲାଣି, ମୋର ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି।
ତା ଭିତରେ କରୋନା ପାଖରୁ ଡିଷ୍ଟର୍ବାନ୍ସ ହେଇଛି। ତାପରେ ଫେବୃଆରୀ ମାସ ପାଖରୁ ମୋର କଲେକ୍ସନ୍ ଅଫିସ୍ ବନ୍ଦ କରିଦେଇଛି। ତେଣୁ ଲୋକଙ୍କର ମ୍ୟାଚୁରିଟି ଟଙ୍କା ଅଫିସରୁ ମୁଁ ନେଇକି ଦେଇପାରିନାହିଁ। ତେଣୁ ଅଦ୍ୟାବଧି ହିସାବ ହେଇ ସେମାନେ ଟଙ୍କା ଫେରାଇବେ ବୋଲି କହିଛନ୍ତି। ତେଣୁ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣାର ଜମାକାରୀମାନେ ଆସି ଟଙ୍କାକୁ ତାଙ୍କର କେମିତି ଅଫିସରୁ ପାଇବେ, ସେଟା ସେମାନେ ମିଡ଼ିଆ ମାଧ୍ୟମରେ ବା ସମସ୍ତେ ଆସିକି ବି କହୁଛନ୍ତି ଯେ ଆମେ ପଇସା କେମିତି ପାଇବା। ପ୍ରେସିଡେଣ୍ଟ ଅଛନ୍ତି, ଅଫିସ୍ ଷ୍ଟାଫ୍ ଅଛନ୍ତି, କିନ୍ତୁ ମୋତେ ମୋ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖି ସେମାନେ ମୋତେ ଚାକିରିରୁ ସସ୍ପେଣ୍ଡ କରିଛନ୍ତି ବୋଲି ରିଜଲ୍ୟୁସନ୍ କରିକି ଲେଖିଛନ୍ତି।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।